ନୟାଗଡ଼ ଜିଲ୍ଲାର ସଦର ମହକୁମାଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ଜୋରଦାର ହେଉଛି। ଆଜି ଅପରାହ୍ନରେ ନୟାଗଡ଼ ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଆବାହକ ଗୋଦାବରୀ ସାହୁ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଶ୍ରୀକାନ୍ତ ଖଟେଇ, ନିରଞ୍ଜନ ମିଶ୍ର, ସରୋଜ ସାହୁ, ପି ବସନ୍ତିଆ, ପ୍ରଫୁଲ୍ଲ କୁମାର ନାୟକ, ଭଜମନ ପରିଡ଼ା ପ୍ରମୁଖ ଗଣିଆ ରାମ ମନ୍ଦିରଠାରେ ଏକ ବୈଠକ କରିଥିଲେ। ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ଆନନ୍ଦଚନ୍ଦ୍ର ବେହେରା, ଉଦୟନାଥ ସାହୁ, ସୁନୀଲ ସାହୁ, ସରୋଜ କୁମାର ଦାସଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭ୍ୟ, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଗଣିଆ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଭିନ୍ନ ସମୟରେ ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟ କିମ୍ବା ଭୁବନେଶ୍ୱର ଏମ୍ସ ଉପରେ ନିର୍ଭର କରିଥାନ୍ତି। ଯଦି ନୟାଗଡ଼ ସଦର ମହକୁମାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ତେବେ ଏହି ଅଞ୍ଚଳ ଜନସାଧାରଣଙ୍କୁ ସୁବିଧାରେ ଉନ୍ନତମାନର ଚିକିତ୍ସା ମିଳିପାରିବ। ତେଣୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ସଦର ମହକୁମାରେ ନକରି ଅନ୍ୟ ସ୍ଥାନରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଅଞ୍ଚଳବାସୀଙ୍କ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ବିଭିନ୍ନ ସ୍ଲୋଗାନ ସହିତ ଏକ ରାଲିରେ ମନ୍ଦିର ନିକଟରୁ ବାହାରି ଗଡ଼ିଆ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ।
ମୁଁ ଭଜମୋହନ ପରିଡ଼ା, ନୂଆଗାଁ ବ୍ଲକରୁ ଆସିଥିଲି, ନୟାଗଡ଼ କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଆସିଥିଲି। ଏଇ ଯେଉଁ ପ୍ରୟାସ ଜାରି ରହିଛି ଆମର ଯେ ନୟାଗଡ଼ କଲେଜରେ ନୟାଗଡ଼ ମେଡ଼ିକାଲ କଲେଜ, ଏଇଟା ଗୋଟେ ଏପରି ଅପରିହାର୍ଯ୍ୟ ଜିନିଷ ଯେଉଁଟାକି ନୟାଗଡ଼ ଜିଲ୍ଲା ଗୋଟା ଜାଗାର ସାଧାରଣ ଗରିବ ଲୋକଟି ବି ଉପକାର ପାଇପାରିବ। ଚାନ୍ଦପୁର କେଉଁଠି, ଗଣିଆ କେଉଁଠି, ଲୋକ ଯିବ କିନ୍ତୁ ସେ ଜାଗାକୁ? ସେ ତାଠୁ ଭଲ ହେବ ବରଂ ଭୁବନେଶ୍ୱର ଯିବ। ତେଣୁ ନୟାଗଡ଼ ଜିଲ୍ଲା କଲେଜ ହେବା ଆବଶ୍ୟକତା କିଛି ନାହିଁ। ଯେହେତୁ ନୟାଗଡ଼ରେ ଅନ୍ତତଃ 40ଟା ଶିକ୍ଷାନୁଷ୍ଠାନ ଅଛି, ତାର ପିଲା ସେଇଠି ପଢ଼ିବେ, ଜିଲ୍ଲା ଗୋଟା ଆଗର ସାଧାରଣ ଗରିବ ଲୋକ ଉପକାର ପାଇବେ। ଏ ହେଉଛି ସବୁଠୁ ବଡ଼ କଥା। ଏଥିପାଇଁ ନୟାଗଡ଼ ଜିଲ୍ଲା ତରଫରୁ ଏବଂ ପ୍ରତ୍ୟେକ ବ୍ଲକ ତରଫରୁ ଏହି ପ୍ରୟାସ ରହୁ, ଯେଭଳି ଭାବେ ଆମେ ଏଇ କାର୍ଯ୍ୟରେ ଆଗେଇଛେ ମାନେ ସଫଳ ହେବା ଏବଂ ନୟାଗଡ଼ ଜିଲ୍ଲାର ନୟାଗଡ଼ ସଦର ମହକୁମାରେ ଯେଉଁ ମେଡ଼ିକାଲ କଲେଜ ପାଇଁ ଆମେ ପ୍ରୟାସ ଜାରି ରଖିଛୁ, ଏହା ନିଶ୍ଚିତ ସଫଳ ହେବ। ଏହି ପ୍ରୟାସରେ ଆମେ ଆଗକୁ ଆଗଉଛୁ।
ଗଣିଆ ଅଞ୍ଚଳବାସୀ ତରଫରୁ ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ମୁଁ ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଏ ଯେଉଁ ଦାବି ଅଛି, ଗଣିଆ ପାଇଁ ନୁହଁ, ଏଇ ନୟାଗଡ଼ ଜିଲ୍ଲା ପାଇଁ ଏଇଟା ଗୋଟେ ମିଡ଼ିଲ୍ ପୋଜିସନ୍, ଯେଉଁଟାକି ଆମର ହେଡ଼କ୍ୱାର୍ଟରଟା ବି ମିଡ଼ିଲ୍ ପୋଜିସନ୍ରେ ଅଛି। ଗଣିଆର ଆମର ଯଦି ଦେଖାଯାଏ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ବଡ଼ଶିଲିଙ୍ଗା। ଯଦି ହିସାବ କରାଯାଏ, ଏଠୁ ପଡ଼ିଯାଉଛି ତାଙ୍କୁ ବର୍ତ୍ତମାନ 100 କିଲୋମିଟର ପାଖାପାଖି। ଯଦି ଚାନ୍ଦପୁରରେ ହୁଏ, ତାହେଲେ ତାଙ୍କୁ 200 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତେଣୁ ଆମେ ଗଣିଆ ଅଞ୍ଚଳ ତରଫରୁ ଦାବି କରୁଛୁ ଯେ ଗଣିଆ ପଞ୍ଚାୟତ ତରଫରୁ ଏଇ ନୟାଗଡ଼ ଜିଲ୍ଲା ସଦର ମହକୁମାରେ ମେଡ଼ିକାଲ କଲେଜ କରିବା ପାଇଁ ଆମର ସମସ୍ତଙ୍କର ଦାବି।
ନମସ୍କାର। ଆଜି ଯେଉଁ ଦାବି କରାଯାଉଛି ଯେ ନୟାଗଡ଼ ସଦର ମହକୁମାରେ ମେଡ଼ିକାଲ କଲେଜ ହେବା ପାଇଁ, ଏଇଟା ହେଉଛି ଗୋଟେ ଉପଯୁକ୍ତ ଦାବି। ସମସ୍ତଙ୍କର ଏଇଟା ହେଉଛି ଆବଶ୍ୟକତା। ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକର ମଧ୍ୟସ୍ଥଳ ହେଉଛି ନୟାଗଡ଼। ଏଠି ଯଦି ମେଡ଼ିକାଲ କଲେଜ କରାହେବ, ପ୍ରତି ବ୍ଲକର ଲୋକ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ପିଲାମାନେ ପାଠ ପଢ଼ିବାର ସୁବିଧା ପାଇପାରିବେ। କିନ୍ତୁ ଯଦି ଚାନ୍ଦପୁରରେ ହେବ, ନୟାଗଡ଼ ଜିଲ୍ଲା ପାଇଁ ତାର କିଛି ଆବଶ୍ୟକତା ନାହିଁ। ଏଇଥିପାଇଁ ଯେ ଚାନ୍ଦପୁର ନୟାଗଡ଼ ଜିଲ୍ଲା ପୁରା ଶେଷ ସୀମାରେ ଅଛି, କୌଣସି ଲୋକଙ୍କର ସେଠି ଯୋଗାଯୋଗ ବି ନାହିଁ। ତେଣୁ ଚାନ୍ଦପୁର ଅପେକ୍ଷା ବରଂ ଆମେ ଭୁବନେଶ୍ୱର କାହିଁ ନ ଯିବୁ? ତେଣୁ ଭୁବନେଶ୍ୱର ଆମକୁ ଯେହେତୁ ପାଖ ହେଉଛି, ଆମେ ଭୁବନେଶ୍ୱର ଯାଇପାରୁଛୁ। ଚାନ୍ଦପୁର ଆମର ଯିବାର ଆବଶ୍ୟକତା ନାହିଁ। ତେଣୁ ଚାନ୍ଦପୁରରେ ମେଡ଼ିକାଲ କଲେଜ ହେଲେ ନୟାଗଡ଼ ଜିଲ୍ଲାର କିଛି ଆବଶ୍ୟକତା ନାହିଁ।
ପରିଚୟଟା ଦିଅନ୍ତୁ।
ଫକୀରମୋହନ ଡାକୁଆ, ସମିସକ ଗଣିଆ ଗ୍ରାମ ପଞ୍ଚାୟତ।
ଆଜି ଏ ଯେଉଁ ଆନ୍ଦୋଳନ ଜୋରଦାର ଧରିଛି, ଆପଣ ୟା ବିଷୟରେ କ'ଣ କହିବେ? ମେଡିକାଲ କଲେଜ
ସ୍ୱାଗତ କରିବି କ୍ରୀଡ଼ାନୁଷ୍ଠାନ କମିଟି ନୟାଗଡ଼ଙ୍କୁ ଯେ ନୟାଗଡ଼ ମେଡ଼ିକାଲ କଲେଜ ଆମ ସମସ୍ତଙ୍କର ଦାବି। ବଡ଼ଶିଲିଙ୍ଗା ଠାରୁ ଗଣିଆ ହେଉଛି 60 କିଲୋମିଟର। ଗୋଟିଏ ଦାବି ରହିବ ଯେ ଅଧ୍ୟୁଷିତ ବଡ଼ଶିଲିଙ୍ଗା ଏକ ଆଦିବାସୀ ଅଞ୍ଚଳ, ନୟାଗଡ଼ ଜିଲ୍ଲାରେ ମେଡ଼ିକାଲ କଲେଜ କରାଗଲେ ଆମେ ଚିରଉପକୃତ ହେବୁ।
ନୟାଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।